तो ये प्लेस आके मतलब ये ଜାଗା ଆସି
ଚିକେନ, ଆଜି ଚିକେନ ଲଜିଜ କରିବ।
ଏଇଠି ଡୁଡୁ ଆଉ ଗୁଡୁ ପାଇଁ ପ୍ରେସର କୁକରରେ ବସିଛି ଦଲିଆ।
ଚିନି।
ବାବଲୁ, ଚିକେନ କେତେ ବାଟ ଗଲା?
ଚିକେନ, ଆଜି ଚିକେନ ଲଜିଜ କରିବ, ଚିକେନ ଲଜିଜ କରିବ।
ଚିକେନ ପୋଡା, ଚିକେନ ଲଜିଜ କଣ କହୁଛ? ଲଜିଜ କଣ ରେ? ମୁଁ ତ ଜାଣିନି। ଭାତ ବନିଗଲାଣି ଆମର ଅଲରେଡି, ତାପରେ ଚିକେନଟା ହବ।
ଭାତ ଚିକେନ।
ଆପଣମାନେ ତ କେବେ ଚିକେନ ଖାଇ ନଥିବେ ନା କଣ?
ଆମେ ଖାଉଛୁ, ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମେ ଖାଆନ୍ତୁ।
ହଁ, ଆମେ ହୋମଷ୍ଟେ ନେଇକି କେମିତି ଚିକେନ ବନେଇକି ଖାଉଛୁ ଦେଖନ୍ତୁ। ଆଉ ଏଇଟା ବନେଇବ ମୁଁ। ଆର ଇଣ୍ଟ୍ରୋ ମୁଁ ଦେଇନି। ଆରେ କ୍ୟାମେରା ଦେଲୁ, କ୍ୟାମେରା।
ଆପଣମାନେ ତ କେବେ ଚିକେନ ଖାଇନଥିବେ, କେତେ ଦିନ ଆଉ ଚିକେନ ନ ଖାଇକି ରହିବେ?
ଆର ଇଣ୍ଟ୍ରୋଟା ହଉଛି, ଇଏ ହଉଛି ହିମାଂଶୁ ଶେଖର ପଣ୍ଡା, ଆମର ଆଉ ଜଣେ କଜିନ ବ୍ରଦର। ମୋର ଲକ୍ଷ ଲକ୍ଷ ବ୍ରଦର ଅଛନ୍ତି, ତ ତାଙ୍କ ମଧ୍ୟରୁ ଇଏ ଆଉ ଜଣେ।
ଇଏ ଅନ୍ୟତମ।
ଇଏ ଅନ୍ୟତମ କଜିନ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମ ହୋଟେଲ୍ସରେ। ଆଉ ଆମ ହୋଟେଲରେ ଆମେ ନେଇଛୁ ଗୋଟେ 4 BHK, ମାନେ ଏଇଠି ଗୋଟେ 2 BHK ଏଇ ଫ୍ଲୋରରେ, ଆଉ ଗୋଟେ ତଳ ଫ୍ଲୋରରେ 2 BHK। ତ ମୋ ସହିତ ଆସନ୍ତୁ, ଜଲ୍ଦି ଜଲ୍ଦି ଗୋଟେ କମ୍ପ୍ଲିଟ୍ ରୁମ୍ ଟୁର୍ଟେ ମାରିଦେବା, ଆସନ୍ତୁ। ତ ଏଇଟା ହଉଛି ଗୋଟେ ବଡ଼ ହଲ୍ଟେ ଅଛି, ଆଉ ଏଇଠି ଗୋଟେ କିଚେନ୍ ଦେଇଛି। ଏଇଟା ଗୋଟେ କିଚେନ୍ ଦେଇଛି, କିଚେନରେ ଗୋଟେ ଗ୍ୟାସ୍ ଅଛି। ଏଇଠି ଡୁଡୁ ଆଉ ଗୁଡୁ ପାଇଁ ପ୍ରେସର କୁକରରେ ବସିଛି ଦଲିଆ। ଆଉ ଆମର ଚିକେନ ଆସିଯାଇଛି, ତ ଚିକେନ ପାଇଁକି ସବୁ କଟାକଟି ଚାଲିଛି। ତ ତା ପାଇଁକି ଏଇଠି ଖୁଡ଼ି ଆଉ ବାପୁ ଏଇ ଦି ଜଣ ତାଙ୍କର ଚିକେନ ପାଇଁକି ଚଲେଇଛନ୍ତି କାର୍ଯ୍ୟକ୍ରମ। ଆଉ ଏଇଠି ଡୁଡୁର ଫୁଟା ପାଣି, ଡୁଡୁ ଆଉ ଗୁଡୁର ଫୁଟା ପାଣି। ଏଇଠି ଚାଉଳ, ଏଇଠି ଗୋଟେ ୱାଟର ଜଗ୍ ମିଳିଛି, ଏଇଠି ଗୋଟେ ଡିକ୍ଚି, ମାନେ ସବୁ ସାମାନ ଗୁଡା ସେମାନେ ଦେଇଛନ୍ତି। ବାକି ରହିଲା ଏଇଠି, ଏଇଟା ତ ଗୋଟେ ହଲଟା ଆପଣମାନେ ଦେଖିଲେ। ତାପରେ ଏଇଟା ହଉଛି ଗୋଟେ ଛୋଟ ରୁମ୍ ଦେଇଛନ୍ତି, ଏଇଟା ଦୁଇ ଜଣ ଶୋଇପାରିବେ ଏ ବେଡରେ। ଏଇଟା ଗୋଟେ ରୁମ୍ ମିଳିଛି। ଆଉ ଚାଲ, ଆଉ ଗୋଟେ ରୁମ୍ ମିଳିଛି, ଦେଖିବା। ଏଠି ଡୁଡୁ ବଦମାସି କରୁଛି। ଏଇଟା ଦିଟା ବେଡ୍ ମିଳିଛି। ଏଇଟା ବହୁତ ହି ବଡ ରୁମ୍ ଅଛି। ଏଠି କକା ଶୋଇଛନ୍ତି। ଏଠି ତିନି ଜଣ ଶୋଇପାରିବେ ନା? ଏଠି ତିନି ଜଣ ଶୋଇବେ, ଏଠି ଦି ଜଣ ଶୋଇପାରିବେ। ଏଇ ବେଡରେ ଦି ଜଣ ଶୋଇପାରିବେ, ହେଲା। ଏଇଠି ଦେଇଛି ଚାର୍ଜର ପଏଣ୍ଟ ଦେଇଛି, ଅଲ୍ ଆଉଟ୍ ପାଇଁ କି ପଏଣ୍ଟ ଅଛି। ଆଉ ଏଇଟା ହଉଛି ଏତେ ବଡ ରୁମ୍, ଏସି ର ବି ଆଭେଲେବିଲିଟି ଅଛି। ଆଉ ଏଇଟା ଗୋଟେ ଝରକା, ସେଇଠି ତ ଦିଟା ଝରକା ଅଛି। ଆଉ ଚାଲ, ତାପରେ ଆଉ କଣ ଦେଇଛି? ଏଇଠି ଗୋଟେ ଫ୍ରିଜ ଦେଇଛି, ଦେଖା। ଏଇଠି ଗୋଟେ ଫ୍ରିଜ, ଏଇଠି ଭେଣ୍ଟିଲେସନ ପାଇଁ କି ଝରକା ଦିଟା। ଆଉ ଏଇଟା ଗୋଟେ ୱାର୍କ, ମାନେ ଯୋଉମାନେ ୱାର୍କ କରିବାକୁ ଚାହିଁବେ ଘରଠୁ ଦୂରରେ ରହିକି, ତାଙ୍କ ପାଇଁ ଗୋଟେ ଟେବୁଲ ଦେଇଛି, ଏ ଚେୟାର ସବୁ, ସେଇଠି ଗୋଟେ ବେସିନ ଦେଇଛି। ଆଉ ସବୁଠୁ ବଡ କଥା ହେଲା ଏଇଠି ୱାଇଫାଇ ଦେଇଛି। ଆଉ ଚେକ୍ ଆଉଟ୍ ଟାଇମ୍ ହଉଛି 11 AM। ଦିନ 3ଟାରେ ଆମେ ମାନେ ଚେକ୍ ଇନ୍ କଲୁ, ଆଉ 11ଟାରେ ଚେକ୍ ଆଉଟ୍ ହବ। ତାପରେ ଏଇଟା ୱାସରୁମ୍ ଅଛି, ଏଇଟା ଗୋଟେ ୱାସରୁମ୍ ଦେଇଛି। ଆଉ ଏଇଟା ରହିଲା ବାଲକନି, ଏଇଟା ବାଲକନି। ଏଇଠି ଗୋଟେ ୱାସିଂ ମେସିନ୍ ଅଛି। ଏଇଟା ଆମେ ଜାଣିନୁ ଏଇଟା କଣ ଆକ୍ଚୁଆଲି। ଏଇଟା ଆଉ ଗୋଟେ ବାଥରୁମ୍ ବୋଧେ। ହଁ, ଏଇଟା ଆଉ ଗୋଟେ ବାଥରୁମ୍ ଦେଇଛି। ଏଇଟା କମୋଡଟା ଆଉ ଗୋଟେ ଦେଇଛି। ସୋ ଆପଣମାନେ ଆରାମସେ ଏଇଠି ଏନ୍ଜୟ କରିପାରିବେ। ୱାର୍କ ଫ୍ରମ୍ ହୋମ୍ ଯୋଉମାନେ କରୁଛନ୍ତି, ଆସିବେ କୋଲକାତା ବୁଲିବେ। ତ ମତେ ବଢିଆ ଲାଗିଲା। ପ୍ରପର୍ଟିର ପ୍ରାଇସ୍ ବି ମୁଁ କହିବି, ଆପଣ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଏଇଟା ଗୋଟେ ବାଲକୋନି ଅଛି। ତାପରେ ଚାଲନ୍ତୁ, ଆମର ଆଉ ଗୋଟେ ପ୍ରପର୍ଟିକୁ ଯିବା, ଗୋଟେ 2 BHK ହେଲା। ହଁ, ଆସନ୍ତୁ, ଆଉ ଗୋଟେ ପ୍ରପର୍ଟି ଯିବା। ସେଇଟା ହଉଛି ଫାର୍ଷ୍ଟ ଫ୍ଲୋରରେ। ଏଇଟା ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ। ସେକେଣ୍ଡ ଫ୍ଲୋରରେ ହିଁ କିଚେନର ଆଭେଲେବିଲିଟି ଅଛି, ଫାର୍ଷ୍ଟ ଫ୍ଲୋରରେ ନାହିଁ। ତ ଏଇଟା ଆମେ ଏଣ୍ଟ୍ରି କରିବା, ଆସନ୍ତୁ। ଏଇଟା ଗୋଟେ ସେମିତି ଗୋଟେ ବଡ ହଲ୍ ଦେଇଛି, ଆଉ ଏଇଠି ଗୋଟେ ସୋଫା ଦେଇଛି, ଜଣେ ଶୋଇପାରିବ ଆରାମସେ। ଶୋଇପାରିବନି ନା? ଏଠି ଜଣେ ଶୋଇପାରିବ। ଆଉ ଏଇଠି ଗୋଟେ କିଚେନର ଆଭେଲେବିଲିଟି ଅଛି, ବଟ୍ ଏଇଠି ଗ୍ୟାସ୍ ଫ୍ୟାସ୍ର ସୁବିଧା ନାହିଁ। ଆମେ ସବୁ ଏଇ ଫ୍ରୁଟ୍ସ ଆଣିକି ରଖିଛୁ। ଆଉ ଏଇଟା ଆମ ଘରୁ ଆସିଥିଲା ପାଣି, ଆମେ ଭାବିଲୁ ପାଣି ମିଳିବ କି ନାହିଁ। ଏଇଟା ହେଉଛି ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ରେ ଯଦି କିଛି ଆପଣଙ୍କର ଦରକାର ଥିବ କରିପାରିବେ। ଏଇଠି ରହିଲା ବେସିନ୍, ଏଇଠି ଗୋଟେ ୱିଣ୍ଡୋ। ତାପରେ କ'ଣ, ଏଇଟା ଗୋଟେ ରୁମ୍ ଅଛି। ଏଇଟା ବି ଗୋଟେ 2 BHK, ଯେହେତୁ ଏଇଠି ଦୁଇ ଜଣ ରହିପାରିବେ ଆରାମସେ। ଏସିର ଆଭେଲେବିଲିଟି ଅଛି। ଆମେ ଦେଇନୁ ଏଯାଏଁ, କାହିଁକିନା ବର୍ଷା ହଉଛି ବାହାରେ ଟିକେ ଟିକେ। ଆଉ ତାପରେ ଆସିଲା ଏଇଟା ଗୋଟେ ସବୁଠୁ ସୁନ୍ଦର ରୁମ୍। ଏଇଟା ବି 3ରୁ 4 ଜଣ ଆରାମସେ ଶୋଇପାରିବେ। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ଆମ ଗୁଡ୍ଡୁ ଶୋଇଛି। ଗୁଡ୍ଡୁ ତାର ଆରାମସେ ଶୋଇଛି। ଏଇ ରୁମ୍ରେ ଆକ୍ଚୁଆଲି ଏସି ଲାଗିଛି। ଗଡରେଜର ଆଭେଲେବିଲିଟି ଅଛି। ଗଡରେଜରେ ସମସ୍ତେ ତାଙ୍କ ପର୍ସକୁ ରଖି ସାରିଲେଣି। ଏଇଠି ଆଉ ଗୋଟେ ସୋଫା ଅଛି, ଜଣେ ଚାହିଁଲେ ବି ଶୋଇପାରିବ। ଗୋଟେ ଡ୍ରେସିଂ ଟେବୁଲ ଦେଇଛନ୍ତି, ଗୋଟେ ଡ୍ରେସିଂ ଟେବୁଲ ଦେଇଛନ୍ତି। ଆଉ ଏଇଠି ଗୋଟେ ସେମିତି ଯିଏ କାମ କରିବ ତାଙ୍କ ପାଇଁକି। ଆଉ ଏଇଠି ଆଉ ଗୋଟେ ବାଲକୋନି। ଏଇଠି ଦୋଳି ସିଷ୍ଟମ ବି ଅଛି। ଆମେ ଝୁଲିବା, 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 ଝୁଲିବା। ଜିସା କହୁଛି ହଁ ଝୁଲିବା ନା। ଆଉ ଏଇଠି ବାଲକୋନିଟା ଦେଖେ ଦେ, କେତେ ସୁନ୍ଦର ହେଇଛି। ଏଠି ଲାଇଟ୍ସ କୋଉଠି ଅଛି କେଜାଣି, ମୁଁ ଦେଇନି। ଆଉ ବର୍ଷା ହଉଛି, ଦେଖନ୍ତୁ ସମସ୍ତେ, ବର୍ଷା ହଉଛି। ଆଉ ସେଇଠି ଗୋଟେ ୱାସିଂ ମେସିନ୍ ଅଛି। ତ ଯିବା। ଏଇ ରୁମଟା ଆପଣମାନେ ଦେଖିଲେ, ଆମେମାନେ ସମସ୍ତେ ଚା ପିଇଥିଲୁ। ଏଇଠି ଜିସା ତାର ମୋ ଉପରେ କ୍ୟାମେରା ପକଉଥିଲା, ମୁଁ ଏବେ ତା ଉପରେ କ୍ୟାମେରା ପକଉଛି ନା ମାମା ଆସ। ଏତିକି ଆମ ହୋମ ଟୁର୍। ଆଉ ସେଇଠି ଗୋଟେ ଦେଇଛି ବି, ମାନେ କିଛି ଜିନିଷ ହେଲା ରଖିବା ପାଇଁ। ଆମେ ତ ଏତେ ଦିନ ରହିବୁନି, ୱାନ୍ ଡେ ଷ୍ଟେ ଅଛି ଆମର। ସୋ ଏଇଠି ଗୋଟେ ତାପରେ ଆଜ୍ ୟୁଜୁଆଲ ଗୋଟେ ବାଥରୁମ୍ ଅଛି, ପୁଣି ଆଉ ଗୋଟେ ବାଲକୋନି ବି ଅଛି ଏଠି। ତ ସେମ୍ ବାଲକୋନି, ଆଉ କ'ଣ ଦେଖେଇବି? ସୋ ଏଇଟା ଥିଲା ଆଜିର ଆମର କୋଲକାତାର ହୋମ ଷ୍ଟେ। ଏଇଠି ବଢିଆ ଚେୟାର ଗୋଟେ ମିଳିଛି। ଏଠି ଆଉ ଗୋଟେ ଗଡରେଜ ବି ଅଛି ଏ ହଲ୍। ବାহ ବାହ ବାହ! ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିବା, ଏଇ 4 BHK ର ପ୍ରାଇସ୍ କେତେ କହିଲୁ? ମୋ ପାଖରେ ଧରିକି କହ।
4,000.
Wow, only?
Yes.
Only 4,000. ବଢିଆ ନା? ତ ଚାଲନ୍ତୁ। ତ ଏଇଟା ଥିଲା ଆମର ହୋଟେଲ ହୋମଷ୍ଟେ। ମତେ ବହୁତ ହି ବଢିଆ ଲାଗିଲା। ଆଉ ଇଏ ହଉଛନ୍ତି ଓନର। ଆଉ ଯଦି ଆପଣମାନଙ୍କୁ ଆସିବାର ଅଛି କୋଲକାତା, ତ ଏଇ ପ୍ଲେସ୍ର ନେମ୍ क्या है? प्लेस का नाम कमला भवन है। प्लेस का नाम, एरिया का
କସବା।
कस्बा भुजबुपुर। ତ ये ପ୍ଲେସ୍ ଆକେ मतलब ये ଜାଗା ଆସିକି ଆପଣମାନେ ବୁକ୍ କରିପାରିବେ। ମୁଁ ସ୍କ୍ରିନରେ ତାଙ୍କ ନମ୍ବର ଦେଇଦେଉଛି, ଆପଣମାନେ ଆରାମସେ କଣ୍ଟାକ୍ଟ କରିପାରିବେ। ମଉସା ଆଉ ମାଉସୀ ବହୁତ ବଢ଼ିଆ, ସେମାନେ ବଢ଼ିଆ ସେ ଆମର କେୟାର କଲେ ଆଉ ସବୁ କିଛି ଆମକୁ ଆଭେଲେବିଲିଟି ଦେଇଥିଲେ। So thank you so much, aunty, thank you, uncle, thank you. Hope କି ଭିଡ଼ିଓ ଆପଣମାନେ ଆଜିର ଭିଡ଼ିଓ ଯେଉଁଟା ଥିଲା ଏନ୍ଜୟ କରିଥିବେ। ମୋର ତ କିଛି ଏମିତି ରୂପ ଦେଖୁଛନ୍ତି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଦଶକୁ ନେଇକି ଆସିଛି। ଆଉ ମୁଁ ଦେଖୁଥିଲି, ଗୋଟେ ଟ୍ରାଏ ମାରୁଥିଲି ପାଖ ଜାଗାକୁ ଆସିକି କି କେତେ ବଦମାସ ହେଉଛି, ଆମେ ସମ୍ଭାଳି ପାରୁଛୁ କି ନାହିଁ। ଅନେଷ୍ଟଲି ଯଦି କହିବି, ସମ୍ଭାଳି ହେଉଛି ବି ହଉନି ବି, ଡିପେଣ୍ଡ କରେ। ଆମେ କିଛି ଗେସ୍ କରିପାରୁନୁ। କେତେବେଳେ ବି ସମ୍ଭାଳି ହେଉଛି, ଚୁପଚାପ ରହୁଛି, ଶୋଇପଡ଼ୁଛି ଗାଡ଼ିରେ, କେତେବେଳେ ବି ରହୁନି, କଷ୍ଟ ହେଉଛି। ଆଉ ସେଥିପାଇଁ ଏମିତି କିଛି ରୂପ। ଆଉ କ'ଣ, ପୁଣି କାଲି ସକାଳେ ଆମେମାନେ ବାହାରିବୁ। ଆଜି ତ କିଛି ବୁଲି ହେଲାନି, ଖାଲି ରାଣୀ ଭିକ୍ଟୋରିଆ ଯାଇଥିଲୁ ଆମେ। ଆଉ ପୁଣି ସକାଳେ ବାହାରିଲେ ଜଣାପଡ଼ିବ କେଉଁ କେଉଁ ଜାଗା ଯିବୁ। ଜାଗା ତ କୋଲକାତାରେ ବହୁତ ବହୁତ, ମାନେ ବହୁତ ଅଛି। ଗୋଟେ ଦିନ ପାଇଁ ଆମେ ଆସିଛୁ, କାହିଁକିନା ଘରେ ମୋ ଜେଜେମା ଏକା ଅଛି, ତାକୁ ଛାଡ଼ିକି ଜଣେ ଲୋକକୁ ଜଗା ହେଇକି ଆସିଛେ। ତ ଗଲା ପରେ ମାନେ ଯିବାକୁ ପଡ଼ିବ ଗୋଟେ ଦିନରେ, ନହେଲେ ଆଉ ଗୋଟେ ଦିନ ଆମେ ରହିଯାଇଥାନ୍ତୁ। ଦେଖାଯାଉ, ଗୋଟେ ଦିନ ଆଉ ରହି ହବନି। ଆମେ ଭାବୁଥିଲୁ ଏକ୍ସଟେଣ୍ଡ କରିବୁ, କିନ୍ତୁ କରିହବନି। ଯେତିକି ଯାହା ବୁଲି ହବ ବୁଲିବୁ, ତାପରେ ଟିକେ ବୁଢ଼ା ବୁଢ଼ୀ ହେଇଯାଉ, ଆସିବୁ ନା କଣ? ଟିକେ ପଚାରିଦିଏ। ହଁ, ଗୋଟେ ଦିନରେ ଯେତିକି ଯାହା ବୁଲିଲେ ବୁଲିଲେ ବୁଲିବା, ତାପରେ ଟିକେ ବୁଢ଼ା ବୁଢ଼ୀ ହେଇଗଲେ ଆସିବା। ଆରେ ବୁଢ଼ା ବୁଢ଼ୀ ହେଇଗଲେ ଆସିବା କହିନି, ମାନେ 10 ବଡ଼ ହେଇଯିବ, ସେତେବେଳକୁ ଆମେ ଟିକେ ବୁଢ଼ା ବୁଢ଼ୀ ହେଇଯାଇଥିବା, ତାପରେ ଆସିବା।
ତ ଆଜି ପାଇଁ ଏତିକି। କାଲି ଗୋଟେ ଦିନରେ ଯାହା ବୁଲା ହବ, ସେଇଟା ପୁଣି ବ୍ଲଗ ପଡ଼ିବ। ରହିଲୁ, ବାଏ ବାଇ।